ବଲାଙ୍ଗୀରରେ ପହଞ୍ଚିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳାହାଣ୍ଡି ଜିଲ୍ଲାରୁ ଜନ ଆଶୀର୍ବାଦ ଯାତ୍ରା ଶେଷ ପରେ ଆଜି ବଲାଙ୍ଗୀର ଜିଲ୍ଲାରେ ପହଞ୍ଚିଛନ୍ତି ରେଳମନ୍ତ୍ରୀ। ଏଥିପାଇଁ ବଲାଙ୍ଗୀର କଳାହାଣ୍ଡି ସୀମା ଲୁଥୁର ବନ୍ଧଠାରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ଜିଲ୍ଲା ବିଜେପି ନେତା। ବିଜେପି ଜିଲ୍ଲା ସଭାପତି କନକବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ବଲାଙ୍ଗୀର ରେଳ ଷ୍ଟେସନକୁ ନୂଆ ରୂପରେ ସଜାଯାଇଛି। ଟିଟିଲାଗଡ଼ରେ ରୋଡ୍ ଶୋ କରିବା ସହିତ କଣ୍ଟାବାଞ୍ଜିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରେ ସେଠାରୁ ପାଟନାଗଡ଼ ଯାଇ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରେ ବଲାଙ୍ଗୀରରେ ରୋଡ୍ ଶୋ କରିବେ ରେଳମନ୍ତ୍ରୀ। ସନ୍ଧ୍ୟା 5:30ଟାରେ ବଲାଙ୍ଗୀର ସର୍କିଟ୍ ହାଉସ୍ଠାରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳାହାଣ୍ଡି ଗସ୍ତରେ ଥିବା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳାହାଣ୍ଡିରେ ରେଳ ଡବା ମରାମତି କାରଖାନା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ, ହେଲେ ରାଜ୍ୟ ସରକାର ଜମି ଯୋଗାଇ ଦେଉନଥିବା ରେଳମନ୍ତ୍ରୀ କହିଛନ୍ତି। ନର୍ଲା ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ ମରାମତି କାରଖାନା କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଜମି ଅଧିଗ୍ରହଣ ସରିବା ମାତ୍ରକେ ଆରମ୍ଭ ହେବ ଏହି କାମ। ସ୍ୱତନ୍ତ୍ର ଭାବେ ଜିଲ୍ଲାର ସମସ୍ତ ରେଳ ଷ୍ଟେସନ ପାଇଁ ଧ୍ୟାନ ଦେବାକୁ ରେଳମନ୍ତ୍ରୀ ଡିଆର୍ଏମ୍ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆଗାମୀ ଦିନରେ ଜିଲ୍ଲାରେ ରେଳବାଇ କ୍ଷେତ୍ରରେ ଅନେକ ବିକାଶ କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ।
ମା ମାଣିକେଶ୍ୱରୀଙ୍କ ଦର୍ଶନ ଯେତେବେଳେ କଲି, ମାଙ୍କ ପାଖରେ ପ୍ରାର୍ଥନା ରଖିଲି ଯେ ମୋତେ ଶକ୍ତି ଦିଅନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହା ଆଶୀର୍ବାଦ ଦେଇଛନ୍ତି, ଯାହା ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ ବହୁତ ଭଲ କରି କଳାହାଣ୍ଡି ଲୋକଙ୍କ ପାଇଁ, କଳାହାଣ୍ଡି ଭାଇମାନଙ୍କ ପାଇଁ, କଳାହାଣ୍ଡିର ଭଉଣୀମାନଙ୍କ ପାଇଁ ମୁଁ ଯେତେ ଯାହା ସେବା କରିପାରିବି ନିଶ୍ଚୟ ସେବା କରିବି। ସେଇ ଶକ୍ତି ଦେବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କଲି। ଆପଣଙ୍କର ଅତି ଲଢ଼ୁଆ, ଅତି ମଜବୁତ ଏମ୍ପି ଶ୍ରୀ ବସନ୍ତ ପଣ୍ଡା ମହୋଦୟ ପାର୍ଲାମେଣ୍ଟରେ ମଧ୍ୟ ଗୁଡ଼ାଏ ପଏଣ୍ଟ ଉଠାଇଛନ୍ତି। ତାପରେ ମୋ ପାଖରେ ଯାହା ଏଠିକାର ଡିମାଣ୍ଡସ୍ ଅଛି ଅତି ଡିଟେଲରେ ରଖିଛନ୍ତି। ଆସନ୍ତା ଦିନମାନଙ୍କର ସେସବୁ କାମରେ ପ୍ରୟାସ ହେବ।
ଲୋକୋମୋଟିଭ କାରଖାନା ସର୍ଭିସିଂ ସେଣ୍ଟର ଯାହାକି ଅଲରେଡ଼ି ପ୍ରସ୍ତାବିତ ଅଛି, କେନ୍ଦ୍ର ସରକାର ଜମି ମାଗିଛନ୍ତି, ରାଜ୍ୟ ସରକାରକୁ 142 ଏକର ଦେଇଛନ୍ତି, ବାକି ଜମି ଦେଇନାହାନ୍ତି। 342 ଏକରରୁ ଜମି ଦେଲେ ସେଟା ମଧ୍ୟ ତ୍ୱରାନ୍ୱିତ ହେବ।